ପ୍ରତିଶନୁ ସର୍ବା ପୂର୍ବ ଜାତ।
ଆମେ ଧନକୁ ଛାଡ଼ିକି ଆସିଥିଲୁ ମାର୍କେଟ। ଗାଡ଼ି ଟିକେ ବାଗେଇବାରେ ଥିଲା, ତାପରେ ବି ସାନ ଦେଇ ଘରକୁ ଯିବୁ, ତେଣୁକରି କିଛି ଜିନିଷ ନେବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ। ଶାଢ଼ୀ ଫାଢ଼ୀ ନେବାର ବି ଥିଲା, ସେଥିପାଇଁ ମାର୍କେଟ ପଳେଇ ଆସିଥିଲୁ। ଏବେ ଧନ ଫୋନ୍ କରିଥିଲା, କେଉଁଠି ବୋଲି ପଚାରୁଥିଲା। ଦେଖନ୍ତୁ କେମିତି ଆମେ କହିଲୁ କି ହଁ ଯାଉଛୁ ବୋଲି ଏବେ, କାରଣ ସେ ଶୋଇଥିଲା, ଆମେ ତାକୁ ଆଣିନଥିଲୁ। ଦେଖନ୍ତୁ କେମିତି ଭଲ ଭାବରେ ମାର୍କେଟ ମାନେ ଯାଜପୁର କେମିତି ସଜା ହେଇଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ଜଣାଇବେ ମୋତେ। କାଲି ଭିଡ଼ିଓଟି ଏଣ୍ଡ କରି ହେଇନଥିଲା, ଆଜି ହିଁ ଏଣ୍ଡ କରିମି। ବର୍ତ୍ତମାନ ଦେଇ ଘରକୁ ଯିବା ପାଇଁ ପିଠା ଏଠି ବସିଛି। ପିଠା ଏଠି ଛଣା ସରିଲାଣି, ଏତିକ ଏତିକ ପିଠା ଏବେ ବସିଛି। ପାଠ ପଢ଼ୁଛି ସେ। ଲେଖ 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 ସୁନା ପୁଅ। ହେଇସାରିଲା ପିଠା। ହେଇସାରିଲା ପରେ ବର୍ତ୍ତମାନ ପାଇଁ ମୁଁ କୋବି ଆଉ ଆଳୁ ଭାଜୁଛି। ସାର୍ ଖାଇବେ ଆସିକି ଡ୍ୟୁଟିରୁ। ଆଉ ଏଠି ମୁଁ ଭାଜି ଦେଇଛି ଜହ୍ନି ଆଳୁ ଭାଜି ଦେଇଛି ବାପା ଖାଇବା ପାଇଁ। ଆଉ ଏଠି ହେଉଛି ମୁଁ ଭାଜୁଛି, ଏବେ ହେଉଛି କୋବି ଆଉ ଆଳୁ, ଏଥିରେ ସବୁ ମାନେ ରସୁଣ, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି। ସମସ୍ତେ ପଖାଳ ଖାଇବେ ଫାଷ୍ଟ। ପିଠା ହେଇସାରିଲାଣି। ପିଠା ହେଇସାରିଲା ପରେ ଏଠି ମୁଁ ବି ଆଳୁ ଦୁଇଟା ମାନେ ସିଝି ତାକୁ ପୋଡ଼ି ଦେଉଛି। ସିଝେଇଛି, କିନ୍ତୁ ତାକୁ ଟିକେ ପୋଡ଼ୁଛି, ଟିକେ ପୋଡ଼ା ଆଳୁ ଖାଇବାକୁ ଇଏ ଅଛି ବୋଲି ସେଥିପାଇଁ ଟିକେ ପୋଡ଼ି ଦେଉଛି। ପୋଡ଼ା ତ ଆମର ଚୁଲି ଫୁଲି ନାହିଁ ଗ୍ୟାସ୍ରେ, ସେଥିପାଇଁ ମୁଁ ଏଥିରେ ଏମିତି ଥୋଇ ଦେଇଛି ସିଝେଇକି। ଏମିତି କେଉଁମାନେ କରନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ବେସିକାଲି ଯେଉଁମାନଙ୍କର ଚୁଲି ନଥାଏ, ସେଇମାନେ ହିଁ ଏମିତି କରନ୍ତି। ତାପରେ ସାର୍ ଆସିବେ, ଖାଇସାରିଲା ପରେ ସାନ ଦେଇଙ୍କ ଘରକୁ ଯିବେ। ଚାଲନ୍ତୁ ଦେଖିବା ସାନ ଦେଇଙ୍କ ଘରକୁ ଯିବା ପାଇଁ କ'ଣ ସବୁ ପ୍ରସ୍ତୁତ ହେଇଛି। ଏଠି ଦେଇଙ୍କ ଘରକୁ ଯିବା ପାଇଁ ପିଠା, ପିଠା ମାନେ କାକରା ପିଠା ହେଇଛି, ସୁଜି କାକରା। ଆଉ ଏଠି ହେଉଛି ମିଠା ଅଛି, ଇଏ ହେଉଛି ଗୋଲାପଜାମୁ, ଆଉ ଇଏ ଯେଉଁ ଛେନା ମିଠା। ଆଉ ଏଇଥିରେ ସବୁ ପଶିଛି ମାନେ ପାଉରୁଟି, ଆଉ ଇଏ ହେଲା ନିମିକି। ଏଠି ସୋଲା ଅଛି। ଆହୁରି ପୁଣି ରାସ୍ତାରୁ ଯିବ ଆଉ। ଏବେ ଦେଇଙ୍କ ଘରୁ ଆମେ ଘରକୁ ଫେରୁଛୁ। ଦେଖନ୍ତୁ ରାସ୍ତାରେ କେତେ ସୁନ୍ଦର ଭାବରେ ମାନେ ମେଘ ଯେମିତିକି ଆସିଛି। ତେଣୁକରି ଦେଖନ୍ତୁ ଇନ୍ଦ୍ରଧନୁ।
କେମିତି ଦେଖା ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କହିବେ। ମୋତେ ତ ଭଲ ଲାଗୁଛି। ଆଜିର ଭିଡ଼ିଓଟି ଏଇଠି ହିଁ ଶେଷ କରୁଛୁ। ଆମେ ଏବେ ଘରକୁ, ମାନେ ଘର ପାଖାପାଖି ଆସିକି ପହଞ୍ଚିଗଲୁଣୁ, ପହଞ୍ଚିଯିବୁ। ଏଇଠି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।